ଆଜି ଅଁଳା ନବମୀ ହେଲେ କରୋନା କଟକଣା ଦୃଷ୍ଟିକୋଣରୁ ଏଥର ଦର୍ଶନ ବନ୍ଦ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ସାଧାରଣ ଶ୍ରଦ୍ଧାଳୁମାନେ ରାଧାଙ୍କର ପାଦ ଦର୍ଶନ କରିପାରିବେ ନାହିଁ। ନିୟମ ଅନୁସାରେ ସମସ୍ତ ନୀତିକାନ୍ତି କରାଯିବ। ହେଲେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ମନ୍ଦିର ପରିସରରେ ଲାଗୁ ହୋଇଛି 144 ଧାରା। ମଧ୍ୟରାତ୍ରିରୁ ଏହା କାର୍ଯ୍ୟକାରୀ ହୋଇଛି। ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏଥିସହିତ ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ପର୍ଯ୍ୟନ୍ତ ଏହି ଧାରା ଲାଗୁ ହୋଇଛି। 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପାଇଁ ଏଭଳି କଟକଣା ଲାଗୁ କରିଛି ପ୍ରଶାସନ। କେବଳ ମନ୍ଦିର ପୂଜକ ଏବଂ ସେବାୟତମାନେ ରହି ପରମ୍ପରା ଅନୁଯାୟୀ ମନ୍ଦିର ଭିତରେ ଯାହା ଦେବନୀତି ରହିଛି ତାହା ପାଳନ କରୁଛନ୍ତି। ତେବେ କିଭଳି ରହିଛି ଆଜିର ନୀତିକାନ୍ତି ଏବଂ ଦର୍ଶନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଆଜି ହେଉଛି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ମା ରାଧାରାଣୀଙ୍କ ଓଡ଼ିଆ ବେଶକୁ ଆଜିର ଦିନରେ ହଜାର ହଜାର ଭକ୍ତ ଆସି ଦର୍ଶନ କରିଥାନ୍ତି। ତେବେ କୋଭିଡ କଟକଣା ପାଇଁ ଆଜିର ଦିନରେ ପ୍ରଶାସନ ତରଫରୁ ସାଧାରଣ ଦର୍ଶନ ପାଇଁ ରୋକ ଲଗାଯାଇଛି। ତେବେ କିଭଳି ରହିଛି ପ୍ରଶାସନ ତରଫରୁ ବ୍ୟବସ୍ଥା, ଆମ ସହିତ ଅଛନ୍ତି ପୁରୀ ଉପଜିଲ୍ଲାପାଳ ଅଛନ୍ତି। ସାର୍, କହିବେ ଏ ଯେଉଁ କୋଭିଡ ସକାଶେ କେମିତି କ'ଣ ରାଧାପାଦ ଦର୍ଶନ କରିବା ପାଇଁ କ'ଣ ସବୁ ନୀତି ନିୟମ କରାଯାଇଛି?
ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଆହୁରି ଚାନ୍ସେସ୍ ରହିଛି ସ୍ପ୍ରେଡ୍ ହେବାର, ସେଥିକୁ ଦୃଷ୍ଟିରେ ରଖି ଆମର କିଛି ଦିନ ପୂର୍ବରୁ ସେବାୟତମାନଙ୍କ ସହିତ ଏବଂ ପ୍ରଶାସନର ଆଲୋଚନା ଯେଉଁ ହେଇଥିଲା ଯେ ଭକ୍ତବିହୀନ ଆମର ଏଠି ଯେଉଁ ରାଧାପାଦ ଦର୍ଶନ ହେବ, ସେଥିପାଇଁ କୌଣସି ଭକ୍ତ ବା ସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଏବଂ ଯାହା ହେଉଛି ସେବାୟତମାନେ ତାଙ୍କ ନୀତିକାନ୍ତି ଠିକ୍ ଟାଇମଲି ତାଙ୍କର ଆରମ୍ଭ କରି ମାନେ ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ମନ୍ଦିର ଚାରିପଟେ 144 ଜାରି କରାଯାଇଛି। ସେଥିପାଇଁ 2 platoon force, executive magistrate deploy ହେଇଛନ୍ତି। ଏବଂ ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଯଦି ଆସ୍ତେ ଆସ୍ତେ କମିଯାଏ ବା ବିଲୋପ ହେଲେ, ତାହେଲେ ହେଉଛି ଏଇ ଯେଉଁ ମନ୍ଦିର ମହାପ୍ରଭୁ ଠାକୁରାଣୀ ଆଉ ଜନସାଧାରଣ ଲୋକ ତାଙ୍କ ଭିତରେ ଯେଉଁ ଦୂରତା ଆସ୍ତେ ଆସ୍ତେ ମଧ୍ୟ କମିଯିବ ଏବଂ ସମସ୍ତ ଲୋକ ଆଉ କିଛି ଦିନ ପରେ ଦର୍ଶନ ମଧ୍ୟ କରିପାରିବେ।
ନିହାତି ପକ୍ଷେ ଆଉ ଯଦି କରୋନାର ପ୍ରଭାବ କମିବ ତେବେ ଆଉ କିଛି ଦିନ ପରେ ଲୋକମାନେ ମାଆଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଆମ ସହିତ ଅଛନ୍ତି ଶ୍ୟାମ ଭାଇନା ଅଛନ୍ତି। ଭାଇନା, କହିବେ ଆଜିର ଯେଉଁ ଦିନର ମହତ୍ତ୍ୱ, ସେ କ'ଣ ରହିଛି ମହତ୍ତ୍ୱ?
କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଭୁଙ୍କ ଜ୍ୱରକୁ ଭଲ କରିବା ପାଇଁ ଜଗତଜନନୀ ମା ରାଧାରାଣୀ ନିଜ ପଦରଜ ଦେଇ ତାଙ୍କୁ ଜ୍ୱରରୁ ଭଲ କରିଥିଲେ ଏବଂ ସେହି ସମୟରେ ଦେବତାମାନେ ତାଙ୍କ ପଦରଜକୁ ଦର୍ଶନ କରିଥିଲେ ଏବଂ ତାଙ୍କ ପଦଯୁଗଳର ବନ୍ଦନା କରିଥିଲେ। ଏବଂ ସେଇ ଦିନକୁ ମନେ ପକାଇବା ପାଇଁ ସାକ୍ଷୀଗୋପାଳ ମନ୍ଦିରରେ ମାଆଙ୍କର ଓଡ଼ିଆଣୀ ବେଶରେ ଯେଉଁ ବିଭୂଷିତ ହୁଅନ୍ତି ମା ରାଧାରାଣୀ ଏବଂ ପଦଯୁଗଳର ଦର୍ଶନ ଲାଭ କରନ୍ତି, କୋଟି ଜନ୍ମର ପୁଣ୍ୟ ମିଳେ, ଲକ୍ଷାଧିକ ଶ୍ରଦ୍ଧାଳୁ ହୁଅନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼-19 ଯୋଗୁଁ ସାଧାରଣ ଭକ୍ତମାନେ ତ ବଞ୍ଚିତ ଅଛନ୍ତି ଏବଂ ନୀତିକାନ୍ତିରେ ଜଡ଼ିତ ସେବାୟତମାନେ ନୀତିକାନ୍ତି ସହିତ ଅଛନ୍ତି ମନ୍ଦିର ଭିତରେ।
ନୀତିକାନ୍ତି କଥା କହିବେ, ଆଜି କ'ଣ କ'ଣ ନୀତିକାନ୍ତି ହେଇଛି, କ'ଣ କ'ଣ ହେବ?
ଆଉ।
ସେ କହିବେ ମନ୍ଦିର ଭିତରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଠାକୁରଙ୍କର ରୀତିନୀତି ସବୁ କରାଗଲାଣି?
ବର୍ତ୍ତମାନ ଆପଣଙ୍କର ଯେଉଁ ରାତି 4ଟାରେ ଦୁଆର ଖୋଲାଯାଇଥିଲା, ତାପରେ ଆମର ମଙ୍ଗଳା ଆଳତୀ, ଅବକାଶ ପରେ ଠାକୁରଙ୍କର ଭେଷ କରାଯାଇକରି ବର୍ତ୍ତମାନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପର୍ଯ୍ୟନ୍ତ ନୀତି ଆରମ୍ଭ ହୋଇଯାଇଛି। ସକାଳ ଧୂପ, ବାଳ ଧୂପ ପରେ ସାଣମେଲା ଦର୍ଶନର ସୁଯୋଗ ଅଛି। ସାଣମେଲା ଦର୍ଶନ ବୋଲେ ଏ ବର୍ଷ ତ ଦର୍ଶନ ନାହିଁ ଭିତରେ।
କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ ଗାଇଡ଼ଲାଇନ୍ ରହିଛି, ସମସ୍ତ ଜିନିଷ ପ୍ରତି ରୋକ ଲାଗିଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲୋକମାନେ କିଭଳି ଭାବରେ ଏଠାକୁ ଆସିବେ ନାହିଁ ଏବଂ ପ୍ରଶାସନ ତରଫରୁ ମନ୍ଦିର ସେବାୟତ ଏବଂ ପୂଜକମାନେ ଯେଉଁମାନେ ଅଛନ୍ତି ସେମାନେ ଯଥାରୀତି ପୂଜା ମଧ୍ୟ କରୁଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।